ଜିଲ୍ଲା କ୍ଷତ୍ରିୟ ମହାସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାରଗାଁରେ ଜିଲ୍ଲା ସଭାପତି ଚକ୍ରଧର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ କୁମାର ପାତ୍ର, ଉପସଭାପତି ଲକ୍ଷ୍ମୀକାନ୍ତ ପାଣ୍ଡେ, ସୁରେନ୍ଦ୍ର ନାୟକ, ହରି ଧାକଡ଼, କାର୍ତ୍ତିକ ଦାସ, ଲକ୍ଷ୍ମଣ ସିଂ, ବଳିରାମ ସିଂ, ସୁମିତ ସିଂ ଠାକୁର, ବିପିନ ଭୋକ୍ତା, ଘାସିରାମ ସିଂ, ଭିକାରୀ ଚରଣ ନାୟକ, ଲୋମନ ଭୋକ୍ତା, ଚରଣ ପାତ୍ର, ଗୋପୀ ପାତ୍ର ଏବଂ ଅଧିକାଂଶ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କ୍ଷତ୍ରିୟ ଧାକଡ଼ ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। କ୍ଷତ୍ରିୟ ବର୍ଣ୍ଣ ଅନ୍ତର୍ଗତ ସମସ୍ତ ବ୍ୟକ୍ତିର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ସଂଘବଦ୍ଧ ଭାବେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ 19 ତାରିଖରେ ହେବାକୁ ଥିବା ପ୍ରମୁଖ ବ୍ୟକ୍ତିମାନଙ୍କ ମହାସମ୍ମିଳନୀର ସଫଳତା ପାଇଁ ବ୍ୟାପକ ଆଲୋଚନା କରାଯାଇଥିଲା। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।